Good afternoon to all. ପିଲାମାନେ, ତୁମର ଆଗକୁ ଅପସନାଲ୍ ଓଡ଼ିଆ ଏକ୍ଜାମ୍ ଅଛି। ଆମେ ଅପସନାଲ୍ ଓଡ଼ିଆର କବିତା, ଗଳ୍ପ, ପ୍ରବନ୍ଧ ଯାହା ମଧ୍ୟ ଅଛି, ସବୁଗୁଡ଼ାକ କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ତୁମର 100 ମାର୍କର 10ଟି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆଲୋଚନା କରିବା। ହେଲା, ତାକୁ ଦେଖି ତୁମେ ସମସ୍ତେ ପ୍ରିପେୟାର ହେବ। ଆଉ ଏଇଟା ଯଦି ତୁମମାନେ ପ୍ରିପେୟାର ହେଇଯାଉଛ, ତାହେଲେ ତୁମକୁ କିଛି ମଧ୍ୟ ଅସୁବିଧା ହେବନି। 100ରୁ 90 ଉପରେ ତୁମମାନେ ମାର୍କ ରଖିବ, ପକ୍କା ରଖିବ। ଖାଲି ମନ ଦେଇକି ପଢ଼ିନିଅ। ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା 2023 ଆନୁଆଲ୍ ଏକ୍ଜାମ୍ରେ ତୁମର କ'ଣ ପ୍ରଶ୍ନ ଆସିଥିଲା। ଏଇଟା ସେଟ୍ ଏଟା। 2023 ଆନୁଆଲ୍ ଏକ୍ଜାମ୍ରେ ତୁମର କ'ଣ ପ୍ରଶ୍ନ ଆସିଥିଲା ଆଉ କେମିତି ପ୍ରଶ୍ନ ଆସିଥିଲା, ସବୁଗୁଡ଼ାକ 100 ମାର୍କ ଯାକ ଆମେ ଆଲୋଚନା କରିବା। ହେଲା, ଦେଖ କ'ଣ ସବୁ ପ୍ରଶ୍ନ ଅଛି ତୁମମାନେ। ୟା ପରେ ପରେ ଆମେ ସବୁଗୁଡ଼ା ଭିଡ଼ିଓ ଗୋଟେ ଗୋଟେ ଆଲୋଚନା କରିବା। ହେଲା, ପ୍ରଥମେ ତୁମର ପ୍ରଥମ ଏକକ କବିତା ଦେଖ, ପାଞ୍ଚଟି MCQ ଥିଲା। କ'ଣ? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ସବୁଗୁଡ଼ା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ତୁମର ଆଉଥରେ ରିପିଟ୍ ହେଇପାରେ, କିଛି କହିହେବନି। ଭଲସେ ଟିକେ ପ୍ରିପେୟାର ହେଇଯାଅ। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ ନା କୃଷ୍ଣାଜିନ ଛାଲ? ଲେଖିବ କ'ଣ ଯେ ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ ନା କୂପ ମଧ୍ୟକୁ? ଲେଖିବ କ'ଣ? ଦାସୀକୁ ନାଗରମଣି, ଦାସୀ ମାନେ ଏଠି କାହା କଥା କୁହାଯାଇଛି? ରାଧାଙ୍କ କଥା କୁହାଯାଇଛି। ନାଗରମଣି ଅର୍ଥାତ୍ କିଏ ଏଠି? କୃଷ୍ଣ। କୃଷ୍ଣଙ୍କ କଥା କୁହାଯାଇଛି। ରାଧାଙ୍କୁ କୃଷ୍ଣ କେଉଁଠିକୁ ନିକ୍ଷେପ କଲେ? ଲେଖିବ କ'ଣ? କାମ ସିନ୍ଧୁ ପାଣିକୁ। ହେଲା, କାମ ସିନ୍ଧୁ ପାଣିକୁ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆସିବ ତମର ମନେକର, ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ ନା ବରୁଣ? ଲେଖିବ କ'ଣ? ପୁରନ୍ଦର ଅର୍ଥାତ୍ ହେଉଛନ୍ତି ଇନ୍ଦ୍ର। ପ୍ରଶ୍ନ ଆସିବ, ପ୍ରୀତି ପୁରନ୍ଦର କିଏ ବୋଲି ତମେ ଲେଖିବ କ'ଣ? ପ୍ରୀତି ପୁରନ୍ଦର ହେଉଛନ୍ତି କୃଷ୍ଣ, କିନ୍ତୁ ପୁରନ୍ଦର ମାନେ ହେଉଛନ୍ତି ଇନ୍ଦ୍ର। କିଏ ଷଣ୍ଢାସୁରଙ୍କୁ କୌତୁକରେ ମାରିଥିଲେ? ସୂର୍ଯ୍ୟ, ଇନ୍ଦ୍ର, ଶିବ ନା କୃଷ୍ଣ? କେତେ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା। ଲେଖିବ କ'ଣ ଯେ କୃଷ୍ଣ। କୃଷ୍ଣ ହିଁ ଷଣ୍ଢାସୁରଙ୍କୁ କୌତୁକରେ ମାରିଥିଲେ। ବାମନ ବଳିକୁ କେଉଁଠିକୁ ପ୍ରେରଣ କରିଥିଲେ? ସ୍ୱର୍ଗପୁରକୁ, ମର୍ତ୍ତ୍ୟପୁରକୁ, ପାତାଳପୁରକୁ ନା କୈଳାସପୁରକୁ? ଲେଖିବ ବାମନ ବଳିକୁ ପାତାଳପୁରକୁ ପ୍ରେରଣ କରିଥିଲେ ବା ପଠାଇଥିଲେ। ହେଲା, ଏତିକି ଥିଲା ତମର ପ୍ରଥମ ଏକକର କବିତାରୁ ପାଞ୍ଚଟା MCQ। ଏବେ ଦେଖ, ଏକ ମାର୍କିଆ ତମର ତିନିଟା ଲେଖିବାକୁ ପଡ଼ିବ। କେମିତି କ'ଣ କ୍ୱେଶ୍ଚିନ୍ ଦେଖ ଅଛି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ କହିଲ? ଲେଖିବ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡଟା ଦକ୍ଷିଣ ହସ୍ତରେ ନେଇଥିଲେ। କେଉଁ ହସ୍ତରେ? ଦକ୍ଷିଣ ହସ୍ତରେ। ନେକ୍ସଟ ପ୍ରଶ୍ନ, ବତାସକୁ କାହା ସହିତ ତୁଳନା କରାଯାଇଛି? ଲେଖିବ ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। କାହା ସହିତ? ଦୁର୍ଯୋଗ ସହିତ ତୁଳନା କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ ହେଲା, କଦଳୀ ସହିତ କ'ଣ ଗୁଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? କଦଳୀ ସହିତ କ'ଣ କହିଲ? ଲବଣୀ। କଦଳୀ ସହିତ ଲବଣୀ ଗୁଳି କରି ଯଶୋଦା କୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି। ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଲେଖିବ କ'ଣ? ଶୁକ୍ରଙ୍କ ଚକ୍ଷୁକୁ ବାମନ ରୂପୀ ଭଗବାନ କୁଶ ମୁନରେ, କୁଶ ବୋଲି ବୁଝ କ'ଣ? ସେଇ କୁଶ ମୁନରେ ନଷ୍ଟ କରିଥିଲେ। ଶୁକ୍ରଙ୍କ ଚକ୍ଷୁକୁ କିପରି ବାମନ ରୂପୀ ଭଗବାନ କୁଶ ମୁନରେ ନଷ୍ଟ କରିଥିଲେ। ହେଲା, ନେକ୍ସଟ ପ୍ରଶ୍ନକୁ ଯିବା ଆମର। ଏଇଟା ହେଲା ଆମର 2 ନମ୍ବର ପୃଷ୍ଠ ପ୍ରଶ୍ନ। ଦୁଇଟା ଲେଖିବ ତମେ 2 ନମ୍ବର ପୃଷ୍ଠ ପ୍ରଶ୍ନ। ଦେଖ କ'ଣ ଲେଖିଛ। ପରଶୁରାମ କାହାର ନନ୍ଦନ ଥିଲେ? କେତେ ଇଜି କ୍ୱେଶ୍ଚନ୍। କେଉଁ କୂଳକୁ ମଣ୍ଡନ କରିଥିଲେ? କେଉଁଠୁ ଆସିଛି? ଲେଖିବ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଲେଖିବ ପରଶୁରାମ ଋଷି ଯମଦଗ୍ନିଙ୍କ ନନ୍ଦନ ଥିଲେ। ମାତା କିଏ ଥିଲେ ପ୍ରଶ୍ନ ଆସିଲେ କ'ଣ ଲେଖିବ? ରେଣୁକା ଥିଲେ। ପରଶୁରାମ ଋଷି ଯମଦଗ୍ନିଙ୍କ ନନ୍ଦନ ଥିଲେ। ଆଉ ସେ କେଉଁ କୂଳକୁ ମଣ୍ଡନ କରିଥିଲେ? ଲେଖିବ ଭୃଗୁ କୂଳକୁ ମଣ୍ଡନ କରିଥିଲେ। କେବେ ମଧ୍ୟ କ୍ଷତ୍ରିୟ କୂଳକୁ ଲେଖିବନି, ଭୁଲ ହେଇଯାଇପାରେ, କିନ୍ତୁ ଭୃଗୁ କୂଳ ହେଉଛି ରାଇଟ୍ ଆନ୍ସର। ଭୃଗୁ କୂଳକୁ ସେ ମଣ୍ଡନ କରିଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। ଘନ ଆଶା କରି ଏତେ କାଳ ଜିଇଁଛି, ଏଠାରେ କି ପ୍ରକାର ଘନରସ ସମ୍ପର୍କରେ କୁହାଯାଇଛି? ଏ ଯେଉଁ ଘନରସଟା କେଉଁ ଭଳିଆ ଘନରସ କଥା ଏଠି କୁହାଯାଇଛି? କେଉଁଠୁ ଆସିଛି? ଧୀରେ ରାଧା କରଧରି କବିତାରୁ ଆସିଛି। କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ ଯେ ଘନରସର ଅର୍ଥ ଏଠି ହେଉଛି, ଘନ ମାନେ କ'ଣ? ମେଘ। ମେଘର ରସ, ରସ ମାନେ କ'ଣ? ପାଣି। ଏଠି ଘନରସର ଅର୍ଥ ହେଉଛି ମେଘ ପାଣି। କିନ୍ତୁ କବିତାରେ ଘନରସ କହିଲେ କ'ଣ? ପ୍ରେମରସ ଅଥବା ଶୃଙ୍ଗାର ରସକୁ ବୁଝାଉଛି। ଆମେ ଯଦି ବୁଝିବା ଆକ୍ଷରିକ ଅର୍ଥ ମାନେ ଘନରସ ମାନେ ଆମେ ବୁଝୁଛେ କ'ଣ? ଘନ ଅର୍ଥାତ୍ ମେଘ, ମେଘର ପାଣି ମାନେ ବର୍ଷାକୁ ବୁଝାଉଛେ। କିନ୍ତୁ ଆମ କବିତାର ଅର୍ଥକୁ ଯଦି ଆମେ ଯିବା, ଏଠି ବୁଝାଉଛି ପ୍ରେମ ରସ। କୃଷ୍ଣଙ୍କର ପ୍ରେମ ରସ ଦରକାର ରାଧାଙ୍କୁ, ହେଲା, ଶୃଙ୍ଗାର ରସକୁ ବୁଝାଉଛି। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ଆମର ହେଲା, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଏଇଟା କେଉଁଠୁ ଆସିଛି? ତାଙ୍କୁ କିଏ ବୁଲୁଥାଏ ଗୋ ଆସିଛି। କବି ହେଉଛନ୍ତି ଗୌରଚରଣ ଅଧିକାର। ଗୌରଚରଣ ଅଧିକାର ହେଲା। ଲେଖିବ କ'ଣ ଯେ ଜଳନ୍ଧରର ସତୀ ସ୍ତ୍ରୀ ବୃନ୍ଦାବତୀକୁ ଭଗବାନ ବିଷ୍ଣୁ ଜଳନ୍ଧର ରୂପରେ ତାଙ୍କର ସତୀତ୍ୱକୁ ହରଣ କରିଥିଲେ। ମନେ ରଖିଥାଅ, ଜଳନ୍ଧରର ସତୀ ସ୍ତ୍ରୀ ବୃନ୍ଦାବତୀକୁ ଭଗବାନ ବିଷ୍ଣୁ ଜଳନ୍ଧର ରୂପରେ ତାର ସତୀତ୍ୱକୁ ହରଣ କରିଥିଲେ। ଜଳନ୍ଧରର ସ୍ତ୍ରୀର ସତୀତ୍ୱ ହରଣ ହେଲେ ସେ ମୃତ୍ୟୁବରଣ କରିବ ବୋଲି ସେ ଏହା କରିଥିଲେ। ହେଲା, ୟାର ଆନ୍ସର ଗୁଡ଼ାକ ମଧ୍ୟ ମୁଁ ତୁମକୁ ଦେଖେଇ ଦେଇଦେବି, ତୁମମାନେ ଦେଖିନେବ। ହେଲା, ଦେଖ, ତାପରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟେ ଲେଖିବ। ପରଶୁରାମଙ୍କର ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତଙ୍କ ଛତ୍ରଭଙ୍ଗ ଦେଲେ କାହିଁକି? ଯେତେବେଳେ ପରଶୁରାମ ଆଗମନ ହେଲେ, ତାହେଲେ ଦଶରଥଙ୍କ ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଲେ କାହିଁକି? କେଉଁଠୁ ଆସିଛି? ପରଶୁରାମ ଭେଟ କବିତାରେ ଆସିଛି। କବି ହେଉଛନ୍ତି ବଳରାମ ଦାସ। ଲେଖିବ କ'ଣ? ଯେତେବେଳେ ରାଜା ଦଶରଥ ତାଙ୍କର ସୈନ୍ୟମାନଙ୍କ ସହିତ କ'ଣ କରିଥିଲେ? ତୁର୍ଯ୍ୟନାଦରେ ବା ବୀରନାଦରେ କ'ଣ କରୁଥିଲେ? ଯାଉଥିଲେ, ଅଯୋଧ୍ୟାକୁ ଆଗମନ କରୁଥିଲେ। ସେତେବେଳେ ସେହି ବୀରବାଦରେ ବା ତୁର୍ଯ୍ୟନାଦରେ କ'ଣ ହେଇଥିଲା? ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଯାଇଥିଲା। ହେଲା, ଏଇ ଯେଉଁ କ୍ଷତ୍ରିକୁଳକୁ ଧ୍ୱଂସ କରିଥିବା କିଏ? ଆମର ପରଶୁରାମ। ସେ ଭାବୁଛନ୍ତି କ'ଣ ଯେ ମୁଁ ତ ହେଉଛି ଗୋଟେ ବୀର, ମୁଁ ହେଉଛି ଗୋଟେ ପ୍ରତାପୀ, ମୋଠୁ ଆହୁରି ଗୋଟେ ବଳଶାଳୀ, ମୋ ଆଗରେ କିଏ ଗୋଟେ କାହାର ସାହସ ହେଇଗଲା, ସେ ବୀରତୁର ବଜେଇକି ମୋ ଆଗରେ ଯାଉଛି। ସେ କଥାଟା ଶୁଣିକି ଯେତେବେଳେ ତାଙ୍କର ଧ୍ୟାନ ଭଗ୍ନ ହେଇଯାଇଥିଲା, ସେତେବେଳେ ସେ ଏତେ ମାତ୍ରାରେ କ୍ରୋଧିତ ପ୍ରକାଶ କରିଥିଲେ, ଯାହାଫଳରେ ସୈନ୍ୟ ସାମନ୍ତମାନେ ଡରିକି ଛତ୍ରଭଙ୍ଗ ଦେଇଥିଲେ। ହେଲା, ନେକ୍ସଟ ଦେଖ, ବେଦ୍ୟ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। କେଉଁଠୁ ଆସିଛି? ଧୀରେ ରାଧା କରଧରି କବିତାରୁ ଆସିଛି। କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଲେଖିବ କ'ଣ ଯେ ରାଧା ଯେତେବେଳେ ବିରହ ଜ୍ୱାଳାରେ ଜର୍ଜରିତ ହୋଇଥିଲେ, କାହିଁକି? କୃଷ୍ଣଙ୍କ ପାଇଁକି। ସେତେବେଳେ ସେ କାହାକୁ ଦୋଷାରୋପ କରିବେ? କୃଷ୍ଣଙ୍କୁ ହିଁ ଦୋଷାରୋପ କରିବେ। ଏଭଳି ବେଦନାରେ ତାଙ୍କର ଶରୀର କ'ଣ ହେଇଥିଲା? ବିଦେହ ପଥର ଯାତ୍ରୀ ହୋଇଯିବ ବୋଲି ସେ ଭାବୁଥିଲେ। ମାନେ ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି, ତାଙ୍କ କଥା ଭାବି ଭାବି, ତାଙ୍କୁ ମନେ ପକେଇ ପକେଇ କ'ଣ ହେବ? ରାଧା ପୁରା କ'ଣ ହେବେ? ମର୍ମାହତ ହେଇଯିବେ, ଯାହାଫଳରେ ସେ ବିଦେହ ପଥର ଯାତ୍ରୀ ହୋଇଯିବେ, ଅର୍ଥାତ୍ ସ୍ୱର୍ଗ ପଥର ଯାତ୍ରୀ ହୋଇଯିବେ। ଏଥିପାଇଁ କି ଦାୟୀ କିଏ ରହିବ? ନିଜେ କୃଷ୍ଣ ହିଁ ରହିବେ। ସେ କଥା ଏଠି କୁହାଯାଇଛି। ତାପରେ ଦେଖ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସେ ପିଲାମାନେ? 2023 ବୋର୍ଡ଼ରେ ଛଳୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି ଗୌରଚରଣ କେମିତି ବର୍ଣ୍ଣନା କରିଛନ୍ତି, ଆଲୋଚନା କର। ପଠିତ ଉଠ ନିଶି ପାହିଲା କବିତାଟି ସାବଲୀଳ ଶବ୍ଦ ସଂଯୋଜନା ମାଧ୍ୟମରେ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ହୋଇଛି, ଆଲୋଚନା କର। ତୁମକୁ ଯେଉଁଟା ଇଜି ଲାଗୁଛି, ଯେମିତି ଇଜି ଲାଗୁଛି, ଖୁସିରେ ଲେଖିକି ଆସିବ। ହେଲା, ଦେଖ, ନେକ୍ସଟ ଦେଖିବା ଆମର ଆଉ ଗୋଟେ ଦ୍ୱିତୀୟ ଏକକ କବିତା। ସେଥିରୁ ମଧ୍ୟ 5ଟା ପ୍ରଶ୍ନ ଆମର। ଇଏ ହେଉଛି ଆମର ଆଧୁନିକ କବିତା। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହରୀ ସ୍ୱନ ନା ନିଜର କଣ୍ଠସ୍ୱର? ଲେଖିବ କ'ଣ? ନିର୍ବାସିତ ବ୍ୟକ୍ତିଟି ନିଜର କଣ୍ଠସ୍ୱର ଶୁଣିକି ହିଁ ସେ ଚମକି ପଡ଼ୁଥିଲା। ଯେତେବେଳେ ସିଏ ନିର୍ଜନ ଦ୍ୱୀପରେ ରହିଛି, ତା କଣ୍ଠସ୍ୱର ହିଁ ତାକୁ ହିଁ ବାରମ୍ବାର ଶୁଭୁଥିଲା। ଯେତେବେଳେ ସେ କଥା କହୁଥିଲା, ସେତେବେଳେ ସେ ନିଜର କଣ୍ଠସ୍ୱର ଶୁଣିକି ସେ କ'ଣ କରୁଥିଲା? ଚମକି ପଡ଼ୁଥିଲା। ନେକ୍ସଟ ପ୍ରଶ୍ନ ଯିବା। ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲେ? ବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ, ବିଷୟ ବିଷାଦ ନା ବିରହ ବିଷାଦ? ଲେଖିବ କ'ଣ? ନବ ଯୌବନ ଆସିବାରେ ଚମ୍ପାବତୀ କେଉଁଠୁ ଆସିଛି? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ସେ କେଉଁ ବିଷାଦରେ ମାନେ ବ୍ୟାକୁଳିତ ହୋଇଥିଲେ? ଲେଖିବ ସିଏ ଅବ୍ୟକ୍ତ ବିଷାଦ। ଅବ୍ୟକ୍ତ ମାନେ ଯେଉଁଟା ସେ କହିପାରିବନି, ସେଇଭଳିଆ ବିଷାଦରେ ସେ କ'ଣ କରୁଥିଲା? ବ୍ୟାକୁଳିତ ହେଉଥିଲା। ସବୁରି ମରମେ କାହାର ଜୀବନବତୀ ଜଳୁଛି? ନିମାଇଙ୍କର, ଦ୍ୱାରକାପତିଙ୍କର, ବୁଦ୍ଧଦେବଙ୍କର ନା ମହାତ୍ମା ଗାନ୍ଧୀଙ୍କର? ଲେଖିବ ସବୁରି ମରମେ, ମରମେ ମାନେ ହୃଦୟରେ, କାହାର? ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି। କେତେ ଇଜି କ୍ୱେଶ୍ଚିନ୍ ପିଲାମାନେ ଆସିଥିଲା, ଆଉ ଏଥର ମଧ୍ୟ ଇଜି କ୍ୱେଶ୍ଚିନ୍ ଆସିବ। ତମମାନେ ଟିକେ ଖାଲି ଭଲସେ ପ୍ରିପେୟାର ହେଇଯାଅ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହୁଏ? ପୁଣ୍ୟ, ଦୂରିତ, ଅଜ୍ଞତା ନା ସାର୍ଥକତା? ଲେଖିବ କ'ଣ? ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହୁଏ। ଦୂରିତ ମାନେ କ'ଣ ଏଠି? ପାପ, ପାପ ଦୂରୀଭୂତ ହୁଏ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଅଛି? ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ କାହାର ଦୃଷ୍ଟିପାତ ପ୍ରସାରିତ ଥିଲା? ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଶ୍ରୀକୃଷ୍ଣଙ୍କର ନା ଅର୍ଜୁନଙ୍କର? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ, ଲେଖିବ ସଞ୍ଜୟଙ୍କର।
ହେଲା, ଦେଖ ଆଉଥରେ 3 ମାର୍କ ମାନେ 1 ମାର୍କର ତିନିଟା କ'ଣ ଅଛି? କାହା ନାମରେ ବିଧାତା ସର୍ବଶୋଭା ଲିହିଛି ବୋଲି କୁହାଯାଇଛି? କାହା ନାମରେ ଲେଖିବ? ଲେଖିବ ପଦ୍ମ ନାମରେ। କମଳ ପ୍ରତି କବିତାରୁ ଆସିଛି। ଲେଖିବ ପଦ୍ମ ନାମରେ ବିଧାତା ସର୍ବଶୋଭା ଲିହିଛି ବୋଲି କୁହାଯାଇଛି। ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ ବୋଲି ବର୍ଣ୍ଣିତ? ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ଲେଖିବ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ ଛିନ୍ନ କରେ ନାହିଁ ବୋଲି ବର୍ଣ୍ଣିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗାନ୍ଧିଜୀଙ୍କର ସତ୍ୟବଚନ ଦ୍ୱାରା କ'ଣ ପ୍ଲାବିତ ହେଉଥିଲା? ଲେଖିବ କ'ଣ? ସମଗ୍ର ଧରଣୀ ପ୍ଲାବିତ ହେଉଥିଲା। ଧରଣୀ ମାନେ ପୃଥିବୀପୃଷ୍ଠ ପ୍ଲାବିତ ହେଉଥିଲା। ଗାନ୍ଧିଜୀଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଉଥିଲେ। ଗାନ୍ଧିଜୀଙ୍କର ସତ୍ୟ ବଚନ ବା ଅହିଂସା ବଚନ ଦ୍ୱାରା ସମଗ୍ର ଧରଣୀ କ'ଣ ହେଉଥିଲା? ପ୍ଲାବିତ ହେଉଥିଲା, ଚାରିଆଡ଼େ ବ୍ୟାପି ଯାଉଥିଲା ଗାନ୍ଧୀଙ୍କର ସେହି ସତ୍ୟ ବଚନ ବା ଅହିଂସା ବଚନ। ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ଲେଖିବ ପିତୃକୋଳ ତେଜି ତଟିନୀ। ତଟିନୀ ମାନେ କ'ଣ? ନଦୀ। ସେ କାହା ପାଖକୁ ଯାଏ? ବାରିଧି ପାଖକୁ ଯାଏ। ବାରିଧି ମାନେ କ'ଣ? ସମୁଦ୍ର। ନଦୀ ଯାଇକିରି କେଉଁଠି ମିଶେ କି? ସମୁଦ୍ରରେ। ସେ କଥା ଏଠି କୁହାଯାଇଛି। ତାପରେ ଦେଖ 2 ନମ୍ବର ପୃଷ୍ଠ 2ଟା ପ୍ରଶ୍ନ ଆଉଥରେ ତମର ଦ୍ୱିତୀୟ ଏକକରୁ। ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ଲେଖିବ କ'ଣ ଯେ ନିର୍ବାସିତ ବିଳାପ କବିତାରୁ ଆସିଛି। କବି ହେଉଛନ୍ତି ମଧୁସୂଦନ ରାଓ। ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣ ଶୁଣି ନାହାନ୍ତି ବୋଲି କୁହାଯାଇଛି। କିଏ? ଗିରିଗଣ। କାହିଁକି ରାଜକନ୍ୟାର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇଉଠିଲା? ଲେଖିବ କ'ଣ ଯେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। କବି ହେଉଛନ୍ତି ନନ୍ଦକିଶୋର ବଳ। ଲେଖିବ ହଠାତ୍ ନବଯୌବନ କ'ଣ ହେଇଥିଲା? କେଉଁ ଅଜଣା ଦେଶରୁ ଆସିକି ପଳେଇ ଆସିଥିଲା କାହା ପାଖକୁ? ଚମ୍ପାବତୀ ରାଜକନ୍ୟା ପାଖକୁ। ସେତେବେଳେ ସେ କେଉଁ ମନ୍ତ୍ର ପଢ଼ିଥିଲା କେଜାଣି, ଯେଉଁଥିରେ କ'ଣ ହେଇଥିଲା? ରାଜକନ୍ୟାର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇଥିଲା। ତା କଥା ସେ କାହାକୁ କହିପାରୁନଥିଲା କି ନିଜେ ମଧ୍ୟ ସହିକି ରହିପାରୁନଥିଲା। ହିଂସାର ଅସ୍ତ୍ର ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ସାବରମତୀର ମହାମାନବର ଚରଣ ତଳେ। କବି ହେଉଛନ୍ତି ଗୋଦାବର୍ଷ ମିଶ୍ର। ଲେଖିବ କ'ଣ ଯେ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାର ବାର୍ତ୍ତା କ'ଣ ହେଲା? ଚାରିଆଡ଼େ ପ୍ରସାରିତ ହୋଇଯାଇଥିଲା, ଯାହାଫଳରେ କି ବନ୍ଧୁକ ତୀର ତରବାରୀ ମୁନ ଜଡ଼ ପାଲଟି ଯାଇଥିଲା। ହେଲା, ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, 3 ନମ୍ବର ପୃଷ୍ଠ ପ୍ରଶ୍ନ ଗୋଟେ ଲେଖିବ ତମାନେ। କବିଙ୍କ ସୁଷମା ପିପାସୁ ଚିତ୍ତ କାହାକୁ ଦର୍ଶନ କଲେ ଶମିତ ହେବ? କମଳପତି କବିତାରୁ ଆସିଛି। କବି ହେଉଛନ୍ତି କି କୁନ୍ତଳା କୁମାରୀ ସାବତ। ଲେଖିବ ପଦ୍ମର ସୌନ୍ଦର୍ଯ୍ୟ ଦର୍ଶନ କରିକି କବିଙ୍କର ସୁଷମା ପିପାସୁ ଚିତ୍ତ ଶମିତ ହେବ। ନେକ୍ସଟ ଯିବା କ'ଣ? ପଦ୍ମ ଫୁଲକୁ ବା ପଦ୍ମର ସୌନ୍ଦର୍ଯ୍ୟକୁ ଦର୍ଶନ କରିକି। କେତେ ଇଜି କ୍ୱେଶ୍ଚନ୍। ସମସ୍ତେ ଆପଣା ପୁଣି ସମସ୍ତଙ୍କ ହତ୍ୟାରେ ଆପଣ, କିଏ କାହା ସମ୍ପର୍କରେ କହିଛନ୍ତି? ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ, ଏହା କିଏ କାହା ସମ୍ପର୍କରେ କହିଛନ୍ତି? ସଞ୍ଜୟ ଧୃତରାଷ୍ଟ୍ରଙ୍କ ସମ୍ବାଦରୁ ଆସିଛି। କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଲେଖିବ କ'ଣ ଯେ ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଏହି ଉକ୍ତି ଥିଲା, ଯାହା ସଞ୍ଜୟ ବର୍ଣ୍ଣନା କରିଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ ପାଇଁକି ଏହି ଉକ୍ତି ଥିଲା। କେଉଁ ଉକ୍ତି ଥିଲା? ଯେ ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ। ଏ କଥାଟା ଥିଲା ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ ପାଇଁକି ଉକ୍ତି, ଯାହା ସଞ୍ଜୟ ବର୍ଣ୍ଣନା କରିଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଦେଖ 5 ନମ୍ବର ପ୍ରଶ୍ନ କ'ଣ ଆସିଛି ତମର? ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଅବଲମ୍ବନରେ ନିରୂପଣ କର। ନବ ଯୌବନ ଆଗମନରେ ରାଜକନ୍ୟାର ମନୋଭାବର ସ୍ୱରୂପ ବର୍ଣ୍ଣନା କର। ମୁଁ ସବୁଗୁଡ଼ା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଆଲୋଚନା କରିଦେଇଛି, ମୁଁ ତୁମକୁ ଲିଙ୍କ ଦେଇଦେବି, ତୁମେମାନେ ଦେଖିନେବ। ତାପରେ ଆସିଲା ଆମର ତୃତୀୟ ଏକକ, ଯାହା ଆତ୍ମାକୁ ଅଧିକାର କରି ରହିଅଛି ତାହା କ'ଣ? ଆତ୍ମାଧିକାର, ଆତ୍ମପ୍ରତ୍ୟୟ, ଆଧ୍ୟାତ୍ମିକ ନା ଆତ୍ମାଭିନୟ? ଲେଖିବ କି ଯାହା ଆତ୍ମାକୁ ଅଧିକାର କରିଛି ସେ ହେଉଛି ଆଧ୍ୟାତ୍ମିକ। ବୁଝିଲା? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଚତୁର୍ବେଦ, ଅଥର୍ବବେଦ, ଋଗ୍ବେଦ ନା ସାମବେଦ? ଲେଖିବ କ'ଣ ଯେ କେଉଁ ବେଦରୁ? ଋଗ୍ବେଦରୁ। ଋଗ୍ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ପୃଥିବୀ ଏବଂ ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସମ୍ମୋହନୀ, ଆକର୍ଷଣୀ, ଗୂଢ଼ ନା ଶୂନ୍ୟ? ଲେଖିବ କ'ଣ ଯେ ପୃଥିବୀ ବା ମାଟିର ଗୋଟେ ଆକର୍ଷଣୀ ଶକ୍ତି ଅଛି। ହେଲା, ଆକର୍ଷଣୀ ଶକ୍ତି ଅଛି। ନେକ୍ସଟ ଯିବା, ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସଦା ପ୍ରଥମେ କ'ଣ ରହିଥିଲା? ସମାନତା, ସ୍ୱାଧୀନତା, ସରସତା ନା ଭ୍ରାତୃତ୍ୱ? ଲେଖିବ କ'ଣ ଯେ ସ୍ୱାଧୀନତା ରହିଲା। ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଥିଲା। ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସଦା ପ୍ରଥମେ ସବା ପ୍ରଥମେ ରହିଥିଲା ସ୍ୱାଧୀନତା। ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ। କିନ୍ତୁ ତୁମ ପ୍ରବନ୍ଧ କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ।
ହେଲା, ତମର ଅପସନ୍ 2 ହେବ ରାଇଟ୍ ଆନ୍ସର୍। ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ଈଶ୍ୱର, ଚେତନା, ମୂଳାବସ୍ଥା ନା ଯାତନା? ଲେଖିବ ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା ଚେତନା ବୋଲି ପ୍ରାବନ୍ଧିକଙ୍କର ମତ। ଦେଖ, ଆଉଥରେ ତିନିଟା କ୍ୱେଶ୍ଚିନ୍। ପୁରୁଷର ପ୍ରଧାନ ନେତ୍ର କ'ଣ? ଲେଖିବ ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ମନେ ରଖିଥାଅ, ପୁରୁଷର ପ୍ରଧାନ ନେତ୍ର ହେଉଛି କ'ଣ? ଜ୍ଞାନ। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ଲେଖିବ ସାଧୁତା ରୂପକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଗୋଟେ ବିରାଟ କଥା। କ'ଣ? ସାଧୁତା ରୂପକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଗୋଟେ ବିରାଟ କଥା। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଲେଖିବ କ'ଣ ଯେ ବୁଦ୍ଧି ଆଉ ମନର ଜୋର ଠାରୁ କାହାର, ଦେହର ଜୋର ଠାରୁ ବୁଦ୍ଧି ବା ମନର ଜୋର ଅଧିକ ଅଟେ। ହେଲା, ବୁଦ୍ଧି ବା ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଲେଖିବ ଦେହର ଜୋର ଠାରୁ ବୁଦ୍ଧି ବା ମନର ଜୋର ଅଧିକ ଅଟେ। ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତି ଝରିଥିଲା? ଲେଖିବ ଆର୍ଯ୍ୟ ଋଷିବୃନ୍ଦଙ୍କର। କାହାର? ଆର୍ଯ୍ୟ ଋଷିବୃନ୍ଦଙ୍କର କଣ୍ଠରୁ ଦିବ୍ୟଗୀତି ଝରିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ବେଦ ନାମରେ ପ୍ରଚଳିତ ହୋଇଥିଲା। ସମସ୍ତେ ଜାଣିଛ ଏକଥା। ତାପରେ ଆସିଲା 2 ନମ୍ବର ପୃଷ୍ଠ ପ୍ରଶ୍ନ ପିଲାମାନେ, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି? କେଉଁଠୁ ଆସିଛି? ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଲେଖିବ ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଈଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ ରହି ସମଗ୍ର ଜଗତକୁ ଚାଳିତ କରୁଛି। ଏଇଟା ହିଁ ବେଦାନ୍ତ ଦର୍ଶନ ପ୍ରତିପାଦିତ କରୁଛି। ମନେ ରଖିଥାଅ ଯେ ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ପାଟି କରିବା ଲୋକ ବେଶୀ କାହା ହାତରେ? କେଉଁଠୁ ଆସିଛି? ସତ୍ୟମେବ ଜୟତେରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଗୋପିନ୍ଦ ତ୍ରିପାଠୀ। ଲେଖିବ ସରକାର ପାଖରେ ଅଛି ପାଟି କରିବା ଲୋକ ବେଶୀ। କାହା ପାଖରେ? ପାଟି କରିବା ଲୋକ ବେଶୀ କାହା ପାଖରେ? ସରକାରଙ୍କ ପାଖରେ। ରାଜତନ୍ତ୍ର ଶାସନ କିପରି ଚଳୁଥିଲା? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଲେଖିବ ରାଜାର ସ୍ୱାର୍ଥ ଅନୁସାରେ ଚଳୁଥିବା ଶାସନକୁ ରାଜତନ୍ତ୍ର ଶାସନ କୁହାଯାଏ। ରାଜତନ୍ତ୍ର ଶାସନ ମାନେ କ'ଣ? ଯେ ରାଜାଙ୍କର ସ୍ୱାର୍ଥ ଅନୁସାରେ ଯେଉଁ ଶାସନ ଚଳୁଥିଲା, ସେଇଟା ହିଁ ହେଉଛି ରାଜତନ୍ତ୍ର ଶାସନ। କେତେ ଇଜି କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ ହେଲା। ପ୍ରକୃତିକୁ ଦାସୀପଣରେ ଖଟାଇବାକୁ ଅର୍ଥ ବୁଝାଇ ଦିଅ। ଛୋଟ ହିଁ ସୁନ୍ଦରରୁ ଆସିଛି, ଶରତ କୁମାର ମହାନ୍ତି ଲେଖିଛନ୍ତି। ଲେଖିବ କ'ଣ ଯେ ପ୍ରକୃତିକୁ ନିଜ ନିୟନ୍ତ୍ରଣରେ ରଖିବା, ଆମ ଇଚ୍ଛା ଅନୁସାରେ ପ୍ରକୃତିକୁ ଆମେ ବ୍ୟବହାର କରିବା, ପ୍ରକୃତି ଗର୍ଭରେ ଥିବା ସମସ୍ତ ପଦାର୍ଥକୁ ନିଜର ଉନ୍ନତି ପାଇଁକି ଖର୍ଚ୍ଚ କରିବା, ତେବେ ଯାଇକି ପ୍ରକୃତି ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବା ବା ତାକୁ ଦାସୀପଣରେ ଖଟାଇବା। ତାର ଅର୍ଥ ହେଉଛି ସେଇଟା। ମୁନି ଋଷିମାନେ ସତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ଲେଖିବ କ'ଣ ଯେ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଲେଖିବ ସତ୍ୟଂ ବ୍ରୁଜାତ, ଅର୍ଥାତ୍ ସତ୍ୟ ମାନେ ସର୍ବଦା ସତ୍ୟ କୁହ। ସତ୍ୟଂ ବ୍ରୁଜାତ ମାନେ କ'ଣ? ସର୍ବଦା ସତ୍ୟ କୁହ। ପୁନଶ୍ଚ ସେହି ମୁନି ଋଷିମାନେ ସତ୍ୟ ସମ୍ପର୍କରେ କହିଛନ୍ତି ଯେ ମାବ୍ରିୟ ସତ୍ୟମ ପ୍ରିୟମ, ଅର୍ଥାତ୍ କ'ଣ? ଯାହା ଅପ୍ରିୟ ତାହା ସତ୍ୟ ହେଲେ ମଧ୍ୟ କେବେ କୁହ ନାହିଁ। ଏକଥା ମଧ୍ୟ ମୁନି ଋଷିମାନେ କହିଛନ୍ତି। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଜ୍ଞାନ କ୍ଷେତ୍ରରେ କିପରି ଆଧ୍ୟାତ୍ମିକତା ପରିଲକ୍ଷିତ ହୋଇଛି ଆଲୋଚନା କର ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରୁ। ମନୁଷ୍ୟମାନେ ମନେ କଲେ ଯେ ଭ୍ରାତୃତ୍ୱ ପଥଟିକୁ ଗ୍ରହଣ କରିପାରିବେ, ପ୍ରବନ୍ଧ ଅନୁସାରେ ପ୍ରମାଣ କର। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରୁ। ତାପରେ ଆସିଲା ଆମର ଗଳ୍ପ। ଦେଖ, ଦୁର୍ଯ୍ୟୋଧନ ବାବୁ କେଉଁ ପୁଅକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁତ୍ର ନା ପୋଷ୍ୟ ପୁତ୍ର? ଲେଖିବ କ'ଣ? ତାଙ୍କର ତୃତୀୟ ପୁତ୍ରକୁ। ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କରିଥିଲେ? ବରା, ଇଡଲି, ଦୋସା ନା ଉପମା? ଲେଖିବ ଦୋସା। ଦୋସା ହେଲା। ସକାଳେ ମା କେତେ କପ୍ କଫି ପିଅନ୍ତି? ମା ଆସିଲେଣି, ଗଳ୍ପରୁ ଆସିଛି। ଲେଖିବ 3, 4, 5 ନା 6? ଲେଖିବ 4 କପ୍ କଫି ପିଅନ୍ତି। କବି ଗଙ୍ଗାଧରଙ୍କର କେଉଁ ଲେଖାଟା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ଭଳିଆ ଲାଗିଥିଲା? ଅର୍ଘ୍ୟଥାଳି, ଅହଲ୍ୟା ସ୍ତବ, ଭାରତୀ ଭାବନା ନା ପଦ୍ମିନୀ? ଲେଖିବ ଭାରତୀ ଭାବନା। କ'ଣ? ଭାରତୀ ଭାବନା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ସୁନ୍ଦର ବଜାନ୍ତି? ବଂଶୀ, ବୀଣା, ଭାୟୋଲିନ୍ ନା କେନ୍ଦ୍ରା? ଲେଖିବ କ'ଣ? ମିସ୍ ଲୁନା ଭାୟୋଲିନ୍ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାନ୍ତି। ତାପରେ ଦେଖ, ତିନିଟା ଆଉଥରେ ପ୍ରଶ୍ନ ଲେଖିବ 1 ମାର୍କର। ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଥିଲେ? ଲେଖିବ କ'ଣ ଯେ ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି ମିଷ୍ଟର ଚୌଧୁରୀ ତାଙ୍କ ସ୍ତ୍ରୀ ମିସେସ୍ ଚୌଧୁରୀଙ୍କୁ କହିଥିଲେ। ହେଲା।
କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ? ଲେଖିବ ମହାତ୍ମା ହେନେରୀ ଗ୍ରେ। ହେଲା, ମହାତ୍ମା ହେନେରୀ ଗ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ମହାତ୍ମା ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ଚୂଡ଼ାମଣିଙ୍କ ମା ବାସ୍ତବିକ କିପରି ମଣିଷ ଥିଲେ? ଲେଖିବ ଗୋଟେ ଅବାଗିଆ ଭଦ୍ର ମହିଳା ଥିଲେ। କ'ଣ? ଚୂଡ଼ାମଣିଙ୍କ ମା ବାସ୍ତବିକ ଜଣେ ଅବାଗିଆ ଭଦ୍ର ମହିଳା ଥିଲେ। ପିତା କାହା ମାଧ୍ୟମରେ ଅମର ହୁଅନ୍ତି? ଲେଖିବ ପିତା ପୁତ୍ର ମାଧ୍ୟମରେ ଅମର ହୁଅନ୍ତି। କାହା ମାଧ୍ୟମରେ? ପୁତ୍ର ମାଧ୍ୟମରେ। ନେକ୍ସଟ ପ୍ରଶ୍ନ ଆମେ ଯିବା। ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ମାନେ କିଏ କାହିଁକି କହିଥିଲେ ବୋଲି କିଏ କାହିଁକି କହିଥିଲେ? କେଉଁଠୁ ଆସିଛି ପିଲାମାନେ ଏଇଟା? ପକ୍ଷାଘାତ ଗଳ୍ପରୁ ଆସିଛି। ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଲେଖିବ କ'ଣ ଯେ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି ନାରୀ ମନସ୍ତତ୍ତ୍ୱବିତ୍ ମୋପାସା କହିଥିଲେ। କିଏ କହିଥିଲେ? ନାରୀ ମନସ୍ତତ୍ତ୍ୱବିତ୍ ମାନେ ଇଂରାଜୀ କବି ମୋପାସା କହିଥିଲେ। କାରଣ କ'ଣ? ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଯଦି ନାରୀର ସୁପ୍ତ ଅଭିଳାଷ ଥରେ ଜାଗ୍ରତ ହେଇଗଲା, ତାକୁ ଗତିରୋଧ କରିବା ଅସମ୍ଭବ। ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ପ୍ରକଟ କରିଦେଲା? ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଲେଖିବ କ'ଣ? ମା ଆସିଛନ୍ତି, ରହିବେ ଏଥର। ଏହି ବଡ଼ ଖବରଟି, ମା ଆସିଛନ୍ତି ଏଠି ରହିବେ ମାନେ ଘରେ ରହିବେ, ଏଇ ଖବରଟି ବା ଏଇ ବଡ଼ ଖବରଟି ଚୂଡ଼ାମଣି ପୁଅ ସକାଳ ପ୍ରକଟ କରିଦେଇଥିଲା। କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? ଲେଖିବ 4/4/1924, ମାନେ 1924 ମସିହା ଏପ୍ରିଲ ମାସ 4 ତାରିଖରେ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ମେହେର ଆଉ ନାହାନ୍ତି। ତାପରେ ଆସିଲା 3 ନମ୍ବର ପୃଷ୍ଠ ପ୍ରଶ୍ନ ପିଲାମାନେ, ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ କହିଥିଲେ? ବାଉଁଶରାଣୀ ଗଳ୍ପରୁ ଆସିଛି, ଗାଳ୍ପିକ ବୀଣାପାଣି ମହାନ୍ତି। ଲେଖିବ କ'ଣ ଯେ ସୋଫା ଉପରେ ବସି ପଡ଼ି ମିଷ୍ଟର ଚୌଧୁରୀ କହିଲେ, ଅଦ୍ଭୁତ ଏଇ ଝିଅ ଲୁନା, ସମଗ୍ର ପୃଥିବୀର 2/3 ସେ ଏକା ଏକା ଘୁରି ଆସିଲେଣି। ଡର ଭୟ ସଙ୍କୋଚ ସେ କ'ଣ ବୋଲି ଜାଣେ ନାହିଁ। ଶିକାର ହିସାବରେ ମଧ୍ୟ ସେ ବହୁ ସାର୍ଟିଫିକେଟ୍ ପାଇଛି ବୋଲି ସେ କହିଲେ। କାହାକୁ କହୁଥିଲେ? ତାଙ୍କ ସ୍ତ୍ରୀଙ୍କୁ କହୁଥିଲେ। ଦୁର୍ଯ୍ୟୋଧନ ନିଜର ମଧ୍ୟମ ପୁତ୍ର ସମ୍ପର୍କରେ କ'ଣ ଭାବିଛନ୍ତି? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଲେଖିବ କ'ଣ ଯେ ଦୁର୍ଯ୍ୟୋଧନ ବାବୁଙ୍କ ମଧ୍ୟମ ପୁତ୍ର ଥିଲେ ତାଙ୍କ ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ସମସ୍ତଙ୍କ ସମ୍ମୁଖରେ ମଦ୍ୟପାନ କରିବା, ମଦ ସପକ୍ଷରେ ବଳିଷ୍ଠ ଯୁକ୍ତି କରିବା ଥିଲା ତାଙ୍କର ଆଚରଣର ପ୍ରମୁଖ ଦିଗ। ହେଲା, ଅତୀତର ଦୁର୍ଯ୍ୟୋଧନ ବାବୁ ତାଙ୍କ ମଧ୍ୟମ ପୁତ୍ର ରୂପେ ଜନ୍ମିଥିବାର ଭାବାବେଗକୁ ସ୍ମରଣ କରିଛନ୍ତି। ମାନେ ସେ ଯେମିତି ଥିଲେ ତାଙ୍କର ମଝିଆ ପୁଅ ମଧ୍ୟ ସେମିତି ହିଁ ଅଛନ୍ତି। ଲଙ୍ଗ କ୍ୱେଶ୍ଚନ୍, ପଠିତ ଗଳ୍ପ ଅଂଶରେ ଚୂଡ଼ାମଣିଙ୍କ ମାଆଙ୍କ ଚରିତ୍ର ଚିତ୍ରଣ କର, ମା ଆସିଲେଣି ଗଳ୍ପରୁ। ତାପରେ ବାଉଁଶରାଣୀ ଗଳ୍ପରୁ କ'ଣ କ୍ଷୁଦ୍ର ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ତାପରେ ଦେଖ ପିଲାମାନେ, ତମର ଅଳଙ୍କାର ମାନେ ଗ୍ରାମାରରୁ ତମର 1 ମାର୍କର 10ଟା ପ୍ରଶ୍ନ ଆସିବ, ତମେ 10ଟା ପ୍ରଶ୍ନ ଲେଖିବ। ହେଲା, 15ଟା ଥିବ, 15ରୁ ତମେ 10ଟା ଲେଖିବ। ଅଳଙ୍କାର ଆଲୋଚନା କରିଦେବା। ମୁଖ୍ୟତଃ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଲେଖିବ କ'ଣ ଯେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ସମସ୍ତେ ଜାଣିଛ କ'ଣ କ'ଣ? ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଅଳଙ୍କାରରେ ଅନ୍ତର୍ଭୁକ୍ତ? ଲେଖିବ କ'ଣ ଏଇଟା ତମର ବହି ଅନୁସାରେ ଦେଇଛି ବୃତ୍ତାନୁପ୍ରାସ, ଏଇଟା କିନ୍ତୁ ହେବ ଅନ୍ତ୍ୟାନୁପ୍ରାସ ଅଳଙ୍କାର, କିନ୍ତୁ ତମ ବହିରେ ଦେଇଛି ବୃତ୍ତାନୁପ୍ରାସ ଅଳଙ୍କାର। ହେଲା, ପଦ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ପଦ ମଧ୍ୟରେ ଗୋଟିଏ ଶବ୍ଦ ଦୁଇରୁ ମାନେ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର? ଲେଖିବ ଶ୍ଲେଷ ଅଳଙ୍କାର କୁହାଯାଏ। କ'ଣ? ଶ୍ଲେଷ ଅଳଙ୍କାର କୁହାଯାଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠି କେଉଁ ଅଳଙ୍କାର ହୁଏ? ଲେଖିବ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ନେକ୍ସଟ ଯିବା, ରୂପକ ଅଳଙ୍କାର କେତେ ପ୍ରକାରର? ଲେଖିବ ରୂପକ ଅଳଙ୍କାର 3 ପ୍ରକାରର। କ'ଣ କ'ଣ? ପାରମ୍ପରିକ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ହେଲା, ବ୍ୟଞ୍ଜନ ସନ୍ଧି କହିଲେ କ'ଣ ବୁଝ? ଲେଖିବ ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। କିମ୍ବଦନ୍ତୀର ସନ୍ଧି ବିଚ୍ଛେଦ କର। କିମ୍ବଦନ୍ତୀ କେମିତି ଲେଖିବ? ଲେଖିବ କିମ୍ ଯୁକ୍ତ ବଦନ୍ତୀ, କିମ୍ ଯୁକ୍ତ ବଦନ୍ତୀ, କିମ୍ବଦନ୍ତୀ। ନେକ୍ସଟ ଯିବା, ମନ ଯୁକ୍ତ ଅଭୀଷ୍ଟ। ସନ୍ଧି ପରେ ଯେଉଁ ଶବ୍ଦଟି ଉତ୍ପନ୍ନ ହେବ ଲେଖ। ମନଃ ଯୁକ୍ତ ଅଭୀଷ୍ଟ ଲେଖିବ କ'ଣ? ମନୋଭୀଷ୍ଟ। ଯେହେତୁ ଏଠି ବିସର୍ଗ ଲାଗିଛି, ତା ଫଳରେ କ'ଣ ହେବ? ନରେ ଓକାର ଲାଗିଯିବ। ବିସର୍ଗ ପରେ ଅ ଅଛି, ଏଇଟା ହେଇଯିବ କ'ଣ? ନରେ ଓକାର ଲାଗିଯିବ, ଲେଖିବ ମନୋଭୀଷ୍ଟ। ହେଲା, ମନୋଭୀଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ହେଲା, ସନ୍ଧିପଦ କାହାକୁ କୁହାଯାଏ? ଲେଖିବ କ'ଣ? ସନ୍ଧିପଦ କାହାକୁ କୁହାଯାଏ? ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହେଲେ ସେହି ପଦକୁ ସନ୍ଧି କୁହାଯାଏ। ସନ୍ଧି ଦ୍ୱାରା ଯଦି ଦୁଇ ପଦ ଏକ ପଦରେ ପରିଣତ ହେଲା, ତାକୁ ସନ୍ଧିପଦ କୁହାଯାଏ। ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ପ୍ରଦାନ କର। ଗୋଟେ ହେଲା ନିହିଯୁକ୍ତ ଧନ ନିର୍ଧନ ଲେଖିଦେବ, ଆଉ ଗୋଟେ ଲେଖିଦେବ ନିହିଯୁକ୍ତ ଆଡ଼ମ୍ବର ନିରାଡ଼ମ୍ବର। ଦୁଇଟି ଜାଗାରେ ବିସର୍ଗ ଲାଗିଲା। ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? ଲେଖିବ, ଉପସର୍ଗକୁ ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। କ'ଣ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ପ୍ରତିଫଳନ ଏହି ଶବ୍ଦରେ ଲାଗିଥିବା ଉପସର୍ଗଟିକୁ ଚିହ୍ନାଅ। ପ୍ରତିଫଳନରେ କ'ଣ ଲାଗିଛି କି? ମାନେ ପୂର୍ବରୁ ପ୍ରତି ଲାଗିଛି, ପ୍ରତିଯୁକ୍ତ ଫଳନ ହେଲା। ଏଠି ପ୍ରତି ହେଉଛି କ'ଣ? ଉପସର୍ଗ। ଅନୁ ଉପସର୍ଗ ଲଗାଇକି ଗୋଟେ ଶବ୍ଦ ଲେଖ, ଦୁଇଟି ଶବ୍ଦ ଲେଖ। ଗୋଟେ ଲେଖିଦେବ ଅନୁମାନ, ଗୋଟେ ଲେଖିଦେବ ଅନୁରାଗ। ଦୁଇଟି ଯାକ ଆଗରେ କ'ଣ ଅଛି? ଅନୁ ଅଛି। ସଂସ୍କୃତ ଉପସର୍ଗର ସଂଖ୍ୟା କେତୋଟି? ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ। ଲେଖିବ, ସଂସ୍କୃତ ଉପସର୍ଗର ସଂଖ୍ୟା ହେଉଛି 20ଟି। କେତେଟା? 20ଟି। ତାପରେ ଦର ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଦର ଉପସର୍ଗ, ଦର ଫୁଟା, ଦର ହସା, ଯାହା ମଧ୍ୟ ତୁମେ ଲେଖିଦେଇପାରିବ ଦୁଇଟା ଉଦାହରଣ। ଦେଖ କେତେ ସହଜ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆସିଲା ଆମର ଅଳଙ୍କାର। ଦୁଇଟା ଆସିଥିବ, ତମେ ଲେଖିବ, ସରି, ତମର ଚାରିଟା ଅଳଙ୍କାର ଆସିଥିବ, ତମେ ଦୁଇଟା ଲେଖିବ, 10 ମାର୍କ, ଗୋଟେ ଗୋଟେ 5 ମାର୍କ ଲେଖା। ବ୍ୟତିରିକ, ଉତ୍ପ୍ରେକ୍ଷା, ଯମକ, ରୂପକ। ମୁଁ ତମକୁ ସବୁଗୁଡ଼ାକ ଅଳଙ୍କାର ପୁରା ଇଜିରେ ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ, ହେଲା ନା? ଭଲସେ ଲେଖିଦେବ, ଆରାମସେ ଲେଖ। ୟା ପରେ ପରେ ଆମେ 2022 ବୋର୍ଡ଼ ସେଟ୍ରେ ମଧ୍ୟ କେମିତି ପ୍ରଶ୍ନ ଆସିଥିଲା, ତାକୁ ମଧ୍ୟ ଆଲୋଚନା କରିଦେବା। ଆଉ 10ଟି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଟା ଯଦି ତୁମେ ଆଲୋଚନା କରିଦେବ, ତୁମର 100ରୁ 90 ଉପରେ 100% ସିଓର ରହିବ। ହେଲା, ସମସ୍ତେ ଭଲସେ ପ୍ରିପେୟାର ହୁଅ ଆଉ ଭିଡ଼ିଓ ଠିକ୍ସେ ଦେଖୁଥାଅ, ଦେଖିକି ଭଲସେ ବୁଝିବା ପାଇଁକି ଚେଷ୍ଟା କରିଥାଅ, ଏକ୍ଜାମ୍ରେ ଯେମିତି ଭଲ ଲେଖିବ। Okay, good luck to all.